ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ମୁଁ ଜମାରୁ ବି ଭଲ ନାହିଁ, ମାନେ ଦେହ ଭଲ ଅଛି କିନ୍ତୁ ମନ ଜମା ଭଲ ନାହିଁ। ଆଜି ସକାଳୁ ବ୍ଲଗ୍ କରିବିନି ବୋଲି ମୁଁ କହିଲି ଉପଳା ଦେଖିବା ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ଆଉ ସକାଳେ ବର୍ତ୍ତମାନ ଟାଇମ୍ ହେଲାଣି, କେତେ ହେଲାଣି? 11:30 ହେଲାଣି। ଆଉ ଖାଲି ଭାତ ଓହ୍ଲେଇକି ଥୋଇଛି, ଆମେ ଜଳଖିଆ ପତ୍ର ସରିସାରିଲାଣି। ଆଉ ଆଇଟମ୍ ଆଜି ଅଣ୍ଡା ଝୋଳ, ସଟ୍ଡାଉନ୍ ତ ଆଉ କିଛି ମିଳିବନି ତ ଅଣ୍ଡା। ଆଉ ମୁଁ କହିଲି ଅଣ୍ଡା ତରକାରୀ ତ ସେୟାର କରିଥିଲି, ଆଉ କ'ଣ ସେୟାର କରିବି? ଆଉ ବ୍ଲଗ୍ କରିବିନି ବୋଲି ଆଜି ଭାବୁଥିଲି। ମୋ ଝିଅ କହୁଛି, ମାମା ଆମକୁ ଟିକେ ଦେଖା। ଆଉ ମାନେ ଏଇ ନ୍ୟୁଜ୍ ଶୁଣିକି ମୁଣ୍ଡ ଆଉ କିଛି କାମ କରୁନି, ମାଇଣ୍ଡ ପୁରା ଅଫ୍। ଆଜିଠୁ ଲକଡାଉନ୍, ସରି, 5 ତାରିଖଠୁ ଲକଡାଉନ୍ ଷ୍ଟାର୍ଟ ହେଇଯିବ, 19 ତାରିଖ ଯାଏଁ, ପୁଣି 14 ଦିନ। ତାପରେ ବଢ଼ଉଛି କି ନାଇଁ ବନ୍ଦ ହେଉଛି ସେତକ ବି ଜଣା ନାହିଁ। ମାନେ ଭଗବାନଙ୍କୁ ମଣିଷ ଡାକୁଥିଲା ଯାହା ହେଉଛି ହଉ, ଲକଡାଉନ୍ ନ ହଉ, କିନ୍ତୁ ସେଇଆ ହିଁ ହେଲା ଲାଷ୍ଟରେ। ଆଉ କାଲି ତ ପଜିଟିଭ୍ ବାହାରିଥିଲେ 10,000 କେତେ, ଆଜି 8,000 କେତେ ବାହାରିଛନ୍ତି। ଛାଡ଼, ଶୁଣିକି ନ୍ୟୁଜ୍ଟା ମାନେ ମୁଁ ପୁରା ପୁରା ଅଫ୍ ପୁରା ମାଇଣ୍ଡ। ମୁଁ ମାନେ ମୋ ଫ୍ରେଣ୍ଡ ସାଙ୍ଗରେ ଗୋଟେ ଫୋନ୍ରେ ସାଙ୍ଗ ସାଙ୍ଗରେ କଥା ହେଉଥିଲି, ସେ ତା ମାନେ ପିଲାଙ୍କ ମାଇଣ୍ଡରେ ଏମିତି ହେଇକି ବିରକ୍ତ ହେଇକି ତା ଛୁଆଙ୍କ ଉପରେ ଏମିତି କଥାବାର୍ତ୍ତା ହେଉଥିଲା। ପୁଣି ସେଠୁ ଏମିତି କ'ଣ କଥାବାର୍ତ୍ତା ହଉ ହଉକା କହିଲା, ଆଉ ଏଇନେ ନ୍ୟୁଜ୍ ଦେବ, 11ଟା 10:30 ଖଣ୍ଡେ ହେଇଥିଲା, ଆଉ ନ୍ୟୁଜ୍ ଏଇନେ ଦେବ, କ'ଣ କହିବ କେଜାଣି, ଆଉ ବୋଧେ ଲକଡାଉନ୍ କରିବ। ଏମିତି କହୁ କହୁକା ମୁଁ ହଜବେଣ୍ଡକୁ କହିଲି, ମୁଁ କହିଲି ଓଟିଭିଟା ଲଗେଇଲ। ଆଉ ଲଗେଇଲା ବେଳକୁ ସେ ଲେଖି ସାରିଲାଣି ଏତିକି ତାରିଖରୁ ଏତିକି ତାରିଖ ଲକଡାଉନ୍। ମୁଁ କହିଲି ଡଲି ହେଇଗଲା। ମୁଁ ସେଇ ସାଙ୍ଗ ନାଁ ଡଲି। ମୁଁ ଡଲି ଲକଡାଉନ୍ ତୁ କହୁଛୁ କଣ, ହେଇଗଲା ଅଲରେଡ଼ି। ସେ ମାନେ ଚୁପଚାପ ଟିକେ ରହିଗଲା 2-3 ସେକେଣ୍ଡ, ପୁଣି କହୁଛି ତୁ ରଖିଲୁ, ମୁଁ ଆଉ କଥା ହେବା ଷ୍ଟେଜ୍ରେ ନାହିଁ। ସତ କଥା, ମାନେ ମୁଁ ବି ଶୁଣିକି ମୁଁ ପୁରା ଚୁପଚାପ ପୁରା ଥୟ। ଆଗ ଚାରିଆଡ଼ୁ ଫୋନ୍ ଫାନ୍ କରିବାରେ, ହଁ ଆମେ ଜାଣିଛୁ, ହଁ ଆମେ ଜାଣିଛୁ, କ'ଣ କରିବା ଏ ସିଚୁଏସନ୍ ବା ଆମେ ଆଉ କ'ଣ କରିପାରିବା। କିନ୍ତୁ ଏଇଆ ଆମର ଯେହେତୁ ମାର୍କେଟିଂ ଲାଇନ୍ ଟିକେ ଆମେ ବି ହଇରାଣ ହେଉଛୁ, ଖରାଦିନେ ହିଁ ଆମର ସେ ଜିନିଷଟା ଚାଲେ। ଆଉ ତ ଆମେ ବି ଟିକେ ମାଇଣ୍ଡ ଅଫ୍ ରହୁଛି। ହଜବେଣ୍ଡ ବି ପୁରା ଟିଭିଟାକୁ ସେତିକି ଲଗେଇଲେ ମୁଁ ବିରକ୍ତ, କାହିଁ ହେଇଗଲା ହେଇଗଲା ଦେଖୁଛୁ, ଥାଉ ବନ୍ଦ କର, ଯାହା ତ ହେବା କଥା ହେବ। ହଁ ହଁ, ନଉଛି ନଉଛି। ଆଉ ଏମିତି କଥା, ମାଇଣ୍ଡ ଅଫ୍ କରିକି ବସୁଛି। ମାଇଣ୍ଡ ଅଫ୍ କଲେ ବା କ'ଣ ହେବ, ଯାହା ହେବାର ତା ହେବ। ଆର ବର୍ଷ ବି ସେଇଆ ହେଲା, ଆଉ ଏଇ ବର୍ଷ ବି ସେଇଆ, ବିରକ୍ତ ଲାଗୁଛି ଭାରି। ଆଉ କ'ଣ, ବାପ ଝିଅ ଗାଧେଇ ନାହାନ୍ତି ବି, ତାକୁ ଇଏ କରିଦେଲ ଟର୍କିସଟା। ଆଉ ଦେଖନ୍ତୁ, ବାପ ଝିଅ ଗାଧେଇ ନାହାନ୍ତି, ଗାଧେଇବା ବୋଲି ବାହାରୁଛନ୍ତି। ମୋ ଝିଅ ଡାକୁଛି ବାରମ୍ବାର, ମାମା ମୋ ପାଖକୁ ଆଣେ। ହାଇ କର।
ବାପ ଝିଅ ଗାଧେଇ ନାହାନ୍ତି, ଗାଧେଇବେ। ମାନେ ଗାଧାନ୍ତିନି, ସେ ସେଇ ନ୍ୟୁଜ୍ ଦେଖିକି ଶୁଣିକି ମୁହଁଟାକୁ ଏଡ଼େ ବଡ଼ କରିକି ବସିଛନ୍ତି। ରହ ବସ ଧନ। ଆଉ ମୁହଁଟାକୁ ଫୁଲେଇକି ବସିଛି ସିଏ କଣ ମାମୁନୁ। ଆଉ ସକାଳୁ ବ୍ରେଡ଼୍ ଆମଲେଟ୍ କରିକି ଖାଇଛୁ। ମୁଁ ଏଇଥିପାଇଁ ମୁଁ କହିଲି କାଲି ତ ସ୍ୟାଣ୍ଡୱିଚ୍ କଲି, ଆଜି ଆଉ କ'ଣ ଭିଡ଼ିଓ, ରହ ଟିକେ ଧନ, କ'ଣ ସେୟାର କରିବି, ଅଣ୍ଡା ତରକାରୀ କରିବି, ଥାଉ ଉପଳା ଷ୍ଟାର୍ଟ କରିବି। କିନ୍ତୁ ନ୍ୟୁଜ୍ ଶୁଣିକି ମୁଣ୍ଡ ଆଉ କାମ କରୁନି। କାଲି ଗୋଟେ ଏଇ ମୋବାଇଲରେ ଦେଖୁଥିଲି, ବାତ୍ୟା ଦେଉଛି ହେବାର ଅଛି 12 ତାରିଖ 13 ତାରିଖ ଆଡ଼କୁ। ଆଉ ତାକୁ ବି ଶୁଣିକି ବାତ୍ୟା ହେବ, ମାନେ ଗୋଟେ ମନରେ ଛନକା ଥିଲା। ପୁଣି ଆଜି ଏ ନ୍ୟୁଜ୍, ମାନେ କ'ଣ କଳି କାଳ ବୋଧେ ଶେଷ ହେବାରେ ଲାଗିଲାଣି ଯାହା ଆଶା। ଆଉ ପତିଦେବ କହୁଛନ୍ତି ନା ରାମ ମନ୍ଦିର ତିଆରି ହେଉଛି ନା, ରାମ ମନ୍ଦିର ତିଆରି ଯେଉଁ ମାନେ ଯେବେ ହେଇଯିବ କଳି ଶେଷ ହେଇଯିବ, ସତ୍ୟ ଆରମ୍ଭ ହେବ। ଆଉ ଜଣା ନାହିଁ, ସେମିତି ବୋଧେ ଲାଗୁଛି। କାରଣ କ'ଣ ମାନେ ଏବେ ଲକଡାଉନ୍ ହେଲା, ପୁଣି ବାତ୍ୟା ହେବାର ଅଛି ଆଜି। ହଁ, ଏଇଭଳିଆ ସିଚୁଏସନ୍। ସେଇଥିପାଇଁ ମୁଁ କହିଲି ନାଇଁ, ଯାହା ଯେମିତି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବି। ବାପ ଝିଅଙ୍କର ଫୁଲ୍ ମସ୍ତି, କାରଣ ମୋ ଝିଅ ତ ଭାରି ଖୁସି, କାରଣ ବାବା ଘରେ ରହିବ ନା, ତାର ଖେଳିବାକୁ ମିଳିଗଲା। ଖରା ପ୍ରବଳ ହେଲାଣି ଆଜି ବି। ରୋଷେଇ ମୁଁ କିଛି କରିନି, ସେତିକିବେଳେ ନ୍ୟୁଜ୍ ଲଗେଇ ବସିଛି। ଆଉ ଇଆଡ଼େ ସିଆଡ଼େ ଫୋନ୍ ଫାନ୍ ଟିକେ ଚାଲିଥିଲା। ଆଉ ଅଣ୍ଡା ତରକାରୀ କରିବି, ଆଉ କିଛି କରିବି ବି ନାହିଁ। ମନ ବି ଭଲ ଲାଗୁନି ମୋର ଏ ନ୍ୟୁଜ୍ ଶୁଣିକି। କାଲି ବାତ୍ୟା
ଖବର ଶୁଣା ହେଇଥିଲା, ଆଜି ପୁଣି ଲକଡାଉନ୍। ମାନେ ସେ କହୁଥିଲା ସାଙ୍ଗେ ସାଙ୍ଗେ ନା ଏଇନା କ'ଣ ଆନାଉନ୍ସମେଣ୍ଟ କରିବ ବୋଧେ, ଲକଡାଉନ୍ କରିବ କି କ'ଣ ଏମିତି। ଆଗରୁ ଶନିବାର ଦିନ ନା ଶୁକ୍ରବାର ଦିନ ନା ଦିନ 2ଟା ଯାଏଁ ଖୋଲିବ ସବୁ କହିଥିଲା। ଶୁକ୍ରବାର ଦିନ ନା କ'ଣ, ଶୁକ୍ରବାର ଦିନ ଆନାଉନ୍ସମେଣ୍ଟ କରିଥିଲା ଯେ ରାଜ୍ୟ ଯାକ 2ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲିବ, ଆଉ 2ଟା ପରେ ବନ୍ଦ ହେଇଯିବ। ହଁ, ସିଏ ଗୋଟେ ଟାଇପ୍ର ଥିଲା, ଆଉ କିନ୍ତୁ ଇଏ ତ ଟୋଟାଲି ଲକଡାଉନ୍। ଆଉ ଶୁଣିକି ଜମା ବି ଭଲ ଲାଗୁନି। ଚାଲନ୍ତୁ, ଦିନ ଯାକ ଆଜି କ'ଣ ମୁଁ ସେୟାର କରୁଛି।
ଆମେ ଗାଧେଇବାକୁ ଯିବୁ।
ବାପ ଝିଅ ଗାଧେଇବେ, ମୁଁ ଯାଉଛି ତରକାରୀ ରାନ୍ଧିବି।
ଆମେ ଗାଧେଇକି ଆସିବୁ, ତାପରେ ପାଉଡର ଫାଉଡର ଲଗେଇବୁ କଳା ଫଳା, ତାପରେ ଡ୍ରେସ୍ ପିନ୍ଧିକି କାମ ଯିବୁ ଭାତ ଖାଇକି।
ଓକେ, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଣ୍ଟିନ୍ୟୁ କରନ୍ତୁ। ତ ଯେମିତି କହିଲି, ମୁଁ ଭାତ ରାନ୍ଧିକି ଓହ୍ଲେଇ ସାରିଲିଣି। ଆଉ ଏଠି ଅଣ୍ଡା ତରକାରୀ କରିବି, ଗୋଟେ ନୂଆ ଷ୍ଟାଇଲରେ କରିବି। ଆପଣ ସବୁବେଳେ ଅଣ୍ଡା ତରକାରୀ ଗୋଟା କରୁଥିବେ ନା ସିଝେଇକି, ତାକୁ ମୁଁ ଅଲଗା ଷ୍ଟାଇଲରେ ଟିକେ କରିବି, ଭଲ ଲାଗେ। ଗୋଟା ଅଣ୍ଡାଠୁ ବି ସେମିତି କଲେ ବି ଭଲ ଲାଗେ। ଆଉ ଏଠି ତେଲ ତାତିଗଲା ପରେ ଅଣ୍ଡାକୁ ମୁଁ ଫଟେଇକି ଏମିତି କାଢ଼ି ନେଇଛି, ଫଟେଇ ନେଇଛି ଅଣ୍ଡାକୁ। ଆମଲେଟ୍ କରିବି, ଆମଲେଟ୍ କରିକି ତାକୁ ତରକାରୀ କରିବି। ଆମଲେଟ୍ କରିଦେଲେ ବି ତରକାରୀ ବାସ୍ନା ତାର ବଢ଼ିଆ ଲାଗେ। ତାତିନି, ପକେଇଦେଲି। ଜାଳ ସ୍ଲୋରେ କରିବା। ଆମଲେଟ୍ ଯେମିତି ନର୍ମାଲ୍, ଖାଲି ଲୁଣ ଟିକେ, ହଳଦୀ ବି ମୁଁ ପକେଇନି, ଖାଲି ଲୁଣ ଟିକେ ପକେଇ ଦେଇଛି। ଆଉ ଆମଲେଟ୍ ହେଇଗଲେ ତାକୁ କାଟିବା। ଆଉ ଆମଲେଟ୍ ଆମର ଏଠି ରେଡ଼ି ହେଇଗଲା। ତାକୁ ପିସ୍ ପିସ୍ କାଟି ନେବା, ଯେଉଁ ସାଇଜ୍ ଆପଣ ଚାହିଁବେ। ସ୍କୋୟାର ସାଇଜ୍ କରିପାରନ୍ତୁ, ଠିକରି ସାଇଜ୍ ଆପଣ ଯେମିତି ଚାହିଁବେ। ଆଳୁ ମୁଁ ସିଝେଇକି ରଖିଦେଇଛି। ବାସ୍, ହେଇଗଲା, ଓହ୍ଲେଇ ଦେବା ତାକୁ। ଆଉ ଟିକେ ତେଲ ଦେବା ମସଲା ପାଇଁ। ବାସ୍, ପିଆଜ ପକାଇଦେବା ସାଦା ସିଧା। ଆଜି ବେଶୀ ଆଉ ଗରମ ମସଲା ଏକା ବାଟିନି, ସାଦା ସିଧା କରିଦେବି। ଯେମିତି ନର୍ମାଲ୍ ମସଲା କଷେଇକି, ଆଉ କିଛି ଏକ୍ସଟ୍ରା ନାହିଁ। ଏଠି ମସଲା ମୁଁ ରେଡ଼ି କରିସାରିଲିଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା, ହଳଦୀ ଆଉ ଲୁଣ। ବାସ୍, ମସଲା ବି କଷି ହେଇ ଆସିଲାଣି, ତେଲ ଛାଡ଼ିଲାଣି। ବର୍ତ୍ତମାନ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେବି। କଷେଇ ନେବା ଟିକେ, ଆଳୁ ଟିକେ ଛୋଟ ଛୋଟ କରିଦେବି। ଆଜି ତ ସେୟାର କରିନଥାନ୍ତି, ଯଦି ସେୟାର କଲି ସେଥିପାଇଁ ମୁଁ କହିଲି ଟିକେ ଅଲଗା ଷ୍ଟାଇଲରେ ଟିକେ କରିଦେବା। ମୁଁ ଏମିତି ବି କରେ, ଆମଲେଟ୍ କରିକି ବି ତରକାରୀ କରେ। ଆଉ ଗୋଟା ଅଣ୍ଡାଠୁ ଏଇ ତରକାରୀଟା ବି ଭଲ ଲାଗେ, ଗୋଟେ ବାସ୍ନାଟା ଅଲଗା ପ୍ରକାର ଆସିଯାଏ ଆଉ ଭଲ ଲାଗେ। ତ ସେଥିପାଇଁ, ନହେଲେ ମୁଁ ଗୋଟା କରିବି ବୋଲି ଭାବୁଥିଲି, ସେଥିପାଇଁ କରିଦେଲି ଆମଲେଟ୍ କରିକି। ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିଲେ କମେଣ୍ଟ ନିଶ୍ଚୟ ଜଣାଇବେ। ନାଇଁ କିଏ କିଏ ଆଗରୁ କରନ୍ତି ସେଇଟା ବି ଜଣାଇବେ। ଏମିତି ଟିକେ କଷେଇଦେବା। ଅଣ୍ଡା ବି ଏ ଟାଇମ୍ରେ ପକାଇ ନେବି। ସେପଟେ ବାପ ଝିଅଙ୍କର ପାଠ ପଢ଼ା ଚାଲିଛି। ମୋ ରୋଷେଇ ସରିନି, ତ ପତିଦେବ ତାକୁ ଟିକେ ଦେଖୁଛନ୍ତି। ବାସ୍, ଆକୁ ଏମିତି 2-3 ମିନିଟ୍ କଷେଇ ନେବି ସିମ୍ ଜାଳରେ। ତାପରେ ହେବ ପାଣି ଦେବି ଝୋଳ ପାଇଁ। କଷେଇ ହେଇଗଲାଣି, ପାଣି ଦେଇଦେବା। ଆଉ କ'ଣ କରିବୁ? ଲେଖିଦେ, ଖେଳିବୁ।
ତାପରେ ଆଉ ଏଇଟା
ବାସ୍, ଆଉ ପାଣି ଦେବା ଦରକାର ନାହିଁ, ଏତିକି। ଆଳୁ ତ ସିଝିଛି, ଅଣ୍ଡାଟା କେତେ ସମୟ ଲାଗିବ? ଏଇ ତରକାରୀଟା ଅଣ୍ଡା ଯେତେବେଳେ ଟିକେ ଫୁଟିଯିବ ନା, ଅଣ୍ଡାଟା ସବୁ ଉପରକୁ ଭାସିଲା ଭଳିଆ ହେଇଯିବ, ଫୁଲିଯିବ ନା, ତ ଭାସିବ ଉପରେ। ଓକେ, ଏଠି ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ଫୁଟିଛି, 5 ମିନିଟ୍ ଫୁଟେଇ ଦେଇଛି ମୁଁ ତାକୁ, 5-10 ମିନିଟ୍। ଅଣ୍ଡା ତ କିଛି ସିଝେଇବାର ନାହିଁ, ଆଉ ଆଳୁ ସିଝା ହିଁ ପକେଇଥିଲି, ଆଗରୁ ଆଳୁ ସିଝେଇ ଦେଇଥିଲି, ତ ଝୋଳ ଏତିକି ରହିବ। ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ, ଅମଲେଟ୍, ଅଣ୍ଡା କରି। ଏମିତି ଦେଖନ୍ତୁ, ଅଣ୍ଡା ଗୁରା କେମିତି ଫୁଲିକି ଉପରକୁ ଭାସି ଆସିଲାଣି। ତ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ।